ବହୁତ ହି ଖୁସି ଲାଗିଲା, କାହିଁକି ନା ଯେତେବେଳେ ଆମେ ଗୋଟେ ରିଲ୍ରେ ପୁଷ୍କରା ଦେଖୁଥିଲୁ ଆଉ ଆସିକି ଆମ ସାମ୍ନାରେ ରିଅଲ୍ ପୁଷ୍କରା ଠିଆ ହେଇଗଲା, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ତାଙ୍କ ସରପ୍ରାଇଜଟା ବି ଆମକୁ ବହୁତ ଭଲ ଲାଗିଲା। ତାଙ୍କ ସହିତ ଆମେ କେକ୍ କାଟିଲୁ ମିଶିକି, କେକ୍ ବି ତାଙ୍କୁ ଖୁଆଇଲୁ, ସିଏ ବି ଆମକୁ ଖୁଆଇଲେ। ଆଉ ଫିଲ୍ମଟା ତ ବହୁତ ହି ଭଲ ହେଇଛି। ଆଉ ଏତିକି କହିବି ସବ୍ୟସାଚୀ ଭାଇଙ୍କ ତାଙ୍କ ବାର୍ଥଡ଼େରେ ଆଜି କି ଏ ଫିଲ୍ମଟା ଆହୁରି ଉପରକୁ ଯାଉ, ଖାଲି ଓଡ଼ିଶା ନୁହେଁ ଓଡ଼ିଶା ବାହାରକୁ ବି ଯାଇକି ଏ ଫିଲ୍ମଟା ଆମର ନାଁ କରୁ। ଏତିକି କହିବି ବାସ୍।
କୋଉଠୁ ଆସିଥିଲେ ମ୍ୟାଡ଼ାମ ଆପଣ?
ଆମେ ଆସିଥିଲୁ ଭୁବନେଶ୍ୱରରୁ ହିଁ ଆସିଥିଲୁ ଆମେ ଆଜ୍ଞା।
ଭୁବନେଶ୍ୱରରୁ ଆସିଥିଲେ। ଆଚ୍ଛା, ମୁଭି କେତେ ଏନ୍ଜୟ କଲେ, ମାନେ କ'ଣ କ'ଣ ସବୁ ମାନେ ପଏଣ୍ଟ ଅଫ ଭ୍ୟୁ ଗୋଟେ ଦେବେ ଯୋଉଟା କି ଆପଣ ଶିଖିଲେ ପୁଷ୍କରା ମୁଭିରୁ?
ପୁଷ୍କରା ମୁଭି ଏଇଟା ଗୋଟେ କଥା କହିବି କି ଗୋଟେ ସିନ୍ ଥିଲା ଯୋଉଥିପାଇଁ କି ଆମ ଆଖିରେ ଲୁହ ବି ପଳେଇ ଆସିଲା, କାହିଁକିନା ଗୋଟେ ଝୁମକା ପାଇଁ ହିଁ ଫିଲ୍ମଟା ଆମକୁ ଫିଲ୍ ହେଲା, କାହିଁକିନା ଯେଉଁ ଗୋଟେ କାନ ଫୁଲକୁ ନେଇକି ହେଇଛି, ଯେଉଁଟାକି ଯେଉଁ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ସେ ମରିବା ପର୍ଯ୍ୟନ୍ତ, ଗୋଟେ ପୁଷ୍କରା ମରିବା ପର୍ଯ୍ୟନ୍ତ ସେ କାନ ଫୁଲଟାକୁ ହାତରେ ସାଇତିକି ଧରିଥିଲେ, ଆଉ ଯେତେବେଳେ ସେ ଗଲେ ସେତେବେଳେ ହିରୋଇନ୍ ଧରିଲେ। ସେ ସିନ୍ଟା ବହୁତ ହାର୍ଟଲି କଷ୍ଟ ଲାଗିଥିଲା। ବାସ୍।
କୋଉଠି ଫିଲ୍ କରୁଛନ୍ତି ଆପଣ?
ଆପଣ ନା, ମୁଁ ଏ ପୁଷ୍କରା ସିନେମାରେ ଅଭିନୟ ମଧ୍ୟ କରିଛି ଏବଂ ଓଡ଼ିଆ ସିନେମା ଶିଳ୍ପରେ ଆଗକୁ ଆଗେଇବା ପାଇଁ ଯଦି 19 ଦିନରେ ମହାରାଜା ହଲ୍ ଏଭଳି ଭାବରେ ଭିଡ଼ ବୋଲି ଚାଲିଛି।
ଆଜ୍ଞା।
ସବୁ ଦର୍ଶକମାନଙ୍କୁ ମୋର ଓଡ଼ିଶାର କୋଟି କୋଟି ଅଗଣିତ ଜନତାମାନଙ୍କୁ ଅନୁରୋଧ, ପୁଷ୍କରା ଚଳଚ୍ଚିତ୍ର ଯେଉଁଠି ପଡ଼ିଛି ଆପଣମାନେ ପୁଷ୍କରାକୁ ନିହାତି ଭାବରେ ଦେଖନ୍ତୁ। ଯଦି ଆମେ ଖାଲି କହିବାନି ଯେ ଓଡ଼ିଆ ଭଲ ହେଉନି, ଆଜି ବି କରିକି ଦେଖେଇଦେଲେ ପୁଷ୍କରା ଯେ ଏଇଭଳି ଏକ ଚଳଚ୍ଚିତ୍ର। କଳାକାର କିଛି ଦିନ ତଳେ ବି ଗୋଟେ ୱେବ୍ ସିରିଜ୍ ଆସିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗୋଟେ ବଢ଼ିଆ ୱେବ୍ ସିରିଜ୍ ଯେଉଁଥିରେ ବି ମୁଁ ଆକ୍ଟିଂ କରିଥିଲି, ତ ସେଇଟା ବି ବଢ଼ିଆ।
ଆଚ୍ଛା,
କିଛି ଭଲ ଭଲ କାମ ହେଉଛି, ମାନେ ତରଙ୍ଗ ସିନେମା ପ୍ରଡକ୍ଟ।
ମାନେ ଅଭିନେତା ହିସାବରେ ପୁଷ୍କରା ମୁଭିର ଆପଣ ଏଥିରେ ପର୍ଟିକୁଲାର ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ମେସେଜ ଦେଇଛି ପୁଷ୍କରାରେ?
ଶୁଣନ୍ତୁ, ପୁଷ୍କରାକୁ ଯେଉଁ ଲୋକଟି ନେଇକି ଯାଏ, ଯେଉଁ ଭାଇନା ମନ୍ତ୍ର ପଢ଼ିକି ପୂଜା କରେ ପୁଷ୍କରା, ସେ ଭାଇନା ଜଣକ ହେଉଛି ନନା ହେଉଛି ମୁଁ। ତେଣୁ ମୁଁ ଆଉ
ଆପଣ ପର୍ଟିକୁଲାରଲି କ'ଣ ମେସେଜ ଦିଅନ୍ତି ଆପଣଙ୍କ କ୍ୟାରେକ୍ଟର ଯେଭଳି ଆମେ ଦେଖୁ ଯୋଉ ସମାଜରେ ଯୋଉଟା ଓଡ଼ିଆ ଯୋଉ ସଂସ୍କାର ଅଛି ଆମର
ନାଇଁ ସଂସ୍କୃତି, ଯିଏକି ପରମ୍ପରା, ଯାହାକି ସଂସ୍କୃତି, ସେ ଯେଉଁ ଶ୍ଲୋକ ଆମେ ଯେଉଁ ଗାଉଛୁ, ମନ୍ତ୍ରପାଠ କରୁଛୁ, ଏଇ ଯେଉଁ ପୂଜା ବିଧି ଆରାଧନା ଯାହା ଯାହା ସବୁ ଆମେ କରୁଛେ, ତାହା ଏକ ରୀତି ନିୟମରେ ଗଢ଼ା, ଯେଉଁ ରୀତି ନିୟମକି ବି ସିନେମା ମାଧ୍ୟମରେ ଦେଖାହେଇଛି ଏବଂ ଯେଉଁ ରୀତିନୀତିରେ ଆମେ ପୁଷ୍କରା ଛାଡ଼ୁଛି ଏବଂ ଯାଉଛି, ତା ମଧ୍ୟରେ ପୁଷ୍କରାର କାହାଣୀ ଗତିଶୀଳ ହେଇକି ଯାଇଛି। ତେଣୁ ଏଇଭଳି ଗୋଟେ ବଢ଼ିଆ ସିନେମା ନିର୍ମାଣ କରିବା ପାଇଁ ଯେଉଁଭଳି ଭାବରେ ଅଭିନେତାଠୁ ଆରମ୍ଭ କରି ପ୍ରଡ୍ୟୁସର ଏବଂ ତରଙ୍ଗ ସିନେମା ପ୍ରଡକ୍ସନ୍ ଏବଂ ବିଭିନ୍ନ ଆର୍ ଆର୍ ଇଭେଣ୍ଟ ସବୁ ଏମାନଙ୍କୁ ଯେଉଁ କଷ୍ଟ କରିବାକୁ ପଡ଼ିଛି ସମସ୍ତ କଳାକାରଙ୍କୁ, ତାର କଷ୍ଟ ଆଜି ଲାଘବ ହେଇଛି, ସାକାର ହେଇଛି। 19 ଦିନରେ ବି ଆଜି ଆପଣମାନେ ଦେଖୁଥିବେ ମହାରାଜା ହଲ୍ କିଭଳି ଭାବରେ ହାଉସଫୁଲ୍ ଯାଇଛି। ଆଗାମୀ ଦିନରେ ଏମିତି ସିନେମା ନିର୍ମାଣ ହେଉ, ଯେ ସିନେମା ମୁଭିର ସିନେମା ସୁଟିଂ ପୁରୀରେ ହେଇଛି ଏବଂ ଭୁବନେଶ୍ୱର ମଧ୍ୟ ମାନେ କିଛି ଅଂଶ ହେଇଛି ଏବଂ ପ୍ରାୟତଃ ପୁରୀରେ ହେଇଛି, ଯେଉଁଠାରେ କାହାଣୀ ମୌଳିକ କାହାଣୀ ଯେଉଁଠି ପୁରୀର କାହାଣୀ ନେଇ ଆଧାରିତ ସେଇଠି ନେଇକି ହେଇଛି।
ମୁଭିର ସୁଟିଂ କେଉଁଠି କେଉଁଠି ସବୁ ହେଇଥିଲା?
ଆଉ ଆପଣମାନେ ତ ସିନେମା ଦେଖିଲେ ଆଉ ମାଲିକ ସେ
ଭୁବନେଶ୍ୱରରେ କୋଉ କୋଉ ଲୋକେସନ ସବୁ ନେଇଥିଲେ?
ଭୁବନେଶ୍ୱରରେ କିଛି ପାର୍ଟ ଓଲ୍ଡ ଟାଉନ୍ ଭିତରେ ହେଇଛି, ଆଉ ପ୍ରାୟ ସବୁ ପୁରୀରେ ହେଇଛି।
ପୁରୀରେ ହେଇଥିଲା।
ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ପୁଷ୍କରା ନିହାତି ଭାବରେ ଦେଖନ୍ତୁ ଏବଂ ଏଇଭଳି ଭାବରେ ଖୁସି ଲାଗୁଛି ମୋତେ, ଯେତିକି ଖୁସି ଲାଗୁଛି ସାମ୍ନାରେ ଠିଆ ହେଇଛନ୍ତି ପ୍ରଡ୍ୟୁସର ଆର୍ ଆର୍ ଇଭେଣ୍ଟ ରମେଶ ଭାଇ, ତେଣୁ ତାଙ୍କୁ କେତେ ଖୁସି ଲାଗିଥିବ ତାଙ୍କୁ ପଚାରିଲେ ସେ ମୋଠୁ ଆହୁରି ଭଲ କହିପାରିବେ। ଆମେ ଯେତିକି କଳାକାର ହିସାବରେ ଖୁସି ଅନୁଭବ କରୁଛୁ, ମାନେ ମୁଁ ଆଜି ଦେଖୁଛି ତାଙ୍କ ମୁଁ ହଲ୍ ଦେଖିକି ମାନେ ସେ ଭାବୁଛନ୍ତି ପୁଷ୍କରା ଗୋଟେ ବଢ଼ିଆ ହେଇଛି, ତେଣୁ ତାଙ୍କୁ ଏତିକି ଗର୍ବ ଅନୁଭବ ହେଉଛି।